ନମସ୍କାର, ମୁଁ ସଞ୍ଜନ ସାହୁ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଶୁଭ ସକାଳ। ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ସମ୍ମାନନୀୟ ମୁଖ୍ୟ ଅତିଥି, ବରେଣ୍ୟ ଅତିଥିଗଣ, ଏଠାରେ ଉପସ୍ଥିତ ମୋର ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମାମାନେ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ସ୍ନେହର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ପରି ଏକ ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଆଜିର ଦିନ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ମହାନ ଦିବସ। ଆଜିର ଦିନରେ ମନେ ପଡ଼େ ବିତି ଯାଇଥିବା ଦୀର୍ଘ 300 ବର୍ଷର ଗୋଟି ଗୋଟି କଥା। ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଗୋରା ଇଂରେଜମାନେ ଭାରତକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ। ପ୍ରଥମେ ସେମାନେ ବଙ୍ଗ ପ୍ରଦେଶରେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଗଠନ କରିଥିଲେ। ଧୀରେ ଧୀରେ ଭାରତୀୟଙ୍କ ସରଳତାର ସୁଯୋଗ ନେଇ ଛଳନା କରି ଭାରତର ବିଭିନ୍ନ ପ୍ରଦେଶକୁ ନିଜର ଶାସନଭୁକ୍ତ କରିବାକୁ ଲାଗିଲେ ଏବଂ ଭାରତୀୟମାନଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ସେମାନେ ଭାରତୀୟମାନଙ୍କୁ ଏତେ ଘୃଣା କରୁଥିଲେ ଯେ କାର୍ଯ୍ୟାଳୟ ତଥା ବଡ଼ ବଡ଼ ହୋଟେଲମାନଙ୍କରେ ଲେଖାଥିଲା, "Dogs and Indians are not allowed." ସେମାନେ ଭାରତୀୟମାନଙ୍କର ସମସ୍ତ ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ଲାଗିଲେ। ଶେଷରେ ଭାରତୀୟମାନଙ୍କ ପାଇଁ ଏହିପରି ନିର୍ଯାତନା ଅସହ୍ୟ ହୋଇପଡ଼ିଲା। ଫଳରେ 1857 ମସିହାରେ ମୁଣ୍ଡ ଟେକିଲା ଏକ ବିରାଟ ସିପାହୀ ବିଦ୍ରୋହ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ମଙ୍ଗଲ ପାଣ୍ଡେ। ଏହି ବିଦ୍ରୋହର ବହ୍ନିରେ ଝାସ ଦେଇଥିଲେ ଖୁଦିରାମ ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ। ଧୀରେ ଧୀରେ ଏହି ବିଦ୍ରୋହରେ କୋଟି କୋଟି ସାଧାରଣ ଜନତା ମଧ୍ୟ ଯୋଗ ଦେଇଥିଲେ। 1885 ମସିହାରେ ଭାରତରେ ସାର୍ ଅକ୍ଟେଭିଆନ୍ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସ ବା INC ପ୍ରତିଷ୍ଠା କରିଥିଲେ। ଏହା ପରେ ପରେ ଇଂରେଜମାନଙ୍କ ପ୍ରତି ଭାରତୀୟଙ୍କ ମନରେ ବୈମାତୃକ ମନୋଭାବ ଜାଗୃତ ହେଲା। ସେହି ସମୟରେ 1919 ଏପ୍ରିଲ 13 ତାରିଖ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା, ଯାହାର ପରିଚାଳକ ଥିଲେ ଜେନେରାଲ ଡାୟାର, ଯାହା ଆଜି ମଧ୍ୟ ମନେ ପଡ଼ିଲେ ହୃଦୟ ପ୍ରକମ୍ପିତ ହୁଏ। ଦିନେ ମହାତ୍ମା ଗାନ୍ଧୀ ଟ୍ରେନରେ ଫାର୍ଷ୍ଟ କ୍ଲାସ୍ ବଗିରେ ବସି ବିଲାତ ଯାଉଥିବା ବେଳେ କଳା ଲୋକ ବୋଲି ଇଂରେଜମାନେ ତଡ଼ି ଦେଇଥିଲେ। ସେଠାରେ ମହାତ୍ମା ଗାନ୍ଧୀ କହିଥିଲେ, "ତୁମେ ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ ବଗିରୁ ସିନା ତଡ଼ିଦେଲ, ମୁଁ ତୁମକୁ ଭାରତ ଦେଶରୁ ତଡ଼ିଦେବି" ବୋଲି କହିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେହି ସମୟର ଆଉ ଏକ ଭାରତୀୟ ବୀର ସନ୍ତାନର ଆବିର୍ଭାବ ହୁଏ। ସେ ଅନ୍ୟ କେହି ନୁହନ୍ତି, ଆମ ଉତ୍କଳ ପ୍ରଦେଶର କଟକ ରେ ଜନ୍ମିତ ସୁଭାଷ ଚନ୍ଦ୍ର ବୋଷ। ସେ ଆଜାଦ ହିନ୍ଦ ଫୌଜର ଗଠନ କରି ଲକ୍ଷ ଲକ୍ଷ ଭାରତୀୟଙ୍କୁ ଇଂରେଜ ବିରୁଦ୍ଧରେ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ତାଙ୍କର ପ୍ରକୋପରେ ଇଂରେଜମାନେ ମଧ୍ୟ ଭୟଭୀତ ହୋଇଥିଲେ। ସେ ସମସ୍ତ ଭାରତୀୟଙ୍କୁ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୁଭାଷ ବୋଷଙ୍କ ଅଦମ୍ୟ ସାହସ ଓ ଦୃଢ଼ ମନୋବଳ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ବଳରେ ଶେଷରେ 1945 ମସିହା ଅଗଷ୍ଟ 15 ତାରିଖ ଇଂରେଜମାନଙ୍କୁ ଚିରଦିନ ପାଇଁ ଭାରତରୁ ବିଦାୟ ନେବାକୁ ପଡ଼ିଲା। ମାତ୍ର ଆମ ଦେଶ ଇଂରେଜମାନଙ୍କ ଠାରୁ ସିନା ସ୍ୱାଧୀନତା ପାଇଲା, କିନ୍ତୁ ନିରକ୍ଷରତା, ଅନ୍ଧବିଶ୍ୱାସ, କୁସଂସ୍କାର, ଦୁର୍ନୀତି, ଅମଲାରାଜ ମଧ୍ୟରେ ଦଳି ଚକଟେଇ ହେଉଛି। ଆମେ ଏହାର ଯେତେବେଳେ ପର୍ଯ୍ୟନ୍ତ ମୁକାବିଲା କରିପାରିବା ନାହିଁ, ଦେଶ ପାଇଁ ବଳିଦାନ ଦେଉଥିବା ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ୱପ୍ନ ସାକାର ହେବ ନାହିଁ। ତେଣୁ ଆମେ ସମସ୍ତେ ଏଠାରେ ପ୍ରତିଜ୍ଞାବଦ୍ଧ ଭାବରେ ଦେଶର ଉନ୍ନତି ପାଇଁ କାମ କରିବାକୁ ଆଗେଇ ଆସିବା। ଜୟ ହିନ୍ଦ।